ସାମ୍ନାକୁ ଆସିଲା ଭତ୍ତା କେଳେଙ୍କାରୀର ନଗ୍ନ ଚିତ୍ର। ଦିବ୍ୟାଙ୍ଗ ପ୍ରମାଣପତ୍ର ନଥାଇ ମଧ୍ୟ 15 ବର୍ଷ ହେବ ଦିଆଯାଇଛି ଭତ୍ତା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଭତ୍ତା ଜାଲିଆତି କରି ସରକାରୀ ଅର୍ଥର ବ୍ୟାପକ ଲୁଟ୍। ଭତ୍ତା ଦୁର୍ନୀତିର ଚେର ଖୋଜୁ ଖୋଜୁ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଫେକ୍ ଭତ୍ତା ହିତାଧିକାରୀ। ହଁ ଆଜ୍ଞା, ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର। ବିଗତ 24 ବର୍ଷର ବିଜେଡ଼ି ଶାସନକାଳ ମଧ୍ୟରେ ବାଲିକୁଦା ବ୍ଲକ ଦୁର୍ନୀତିର ଚରମ ସୀମା ଲଙ୍ଘିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ଫଳରେ ବିଜେଡ଼ି ପଲଙ୍କରେ ଶୋଇଥିବା ବାଲିକୁଦା ବ୍ଲକର ଦୁର୍ନୀତିର ପେଡ଼ି ଖୋଲିଛି। ଫେକ୍ ଭତ୍ତା ଜାଲିଆତି କରି ସରକାରୀ ଅର୍ଥ ଲୁଟ୍ ହୋଇଥିବା ବିଷୟରେ ଜଗତସିଂହପୁରର ଦଳିତ ବିକାଶ ପରିଷଦର ସଭାପତି ମିଡ଼ିଆ ସାମ୍ନାରେ ମୁହଁ ଖୋଲିବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ଏ ସଂକ୍ରାନ୍ତରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ସରକାରୀ ବାବୁଙ୍କର ନିଦ ଭାଙ୍ଗିଥିଲା। ଏଥିପାଇଁ ବାଲିକୁଦା ବ୍ଲକ ପ୍ରଶାସନ ଏକ 5 ଜଣିଆ ଟିମ୍ କରି ଭତ୍ତା ଦୁର୍ନୀତିର ଚେର ଖୋଜିବାରେ ଲାଗିଥିବା ବେଳେ ଅନେକ ଫେକ୍ ଦିବ୍ୟାଙ୍ଗ ଭତ୍ତା ସାମ୍ନାକୁ ଆସିବା ଫଳରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ 24 ବର୍ଷର ବିଜେଡ଼ି ଶାସନ କାଳରେ କିଭଳି ଦୁର୍ନୀତି ହୋଇଛି, ତାହାର ଜ୍ୱଳନ୍ତ ଉଦାହରଣ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଁ ଆସିଥିବା ଜନସମୁଦ୍ର ଦେଖିଲେ ଜଣାପଡ଼ୁଛି। କିଭଳି ବିନା ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ ଦିବ୍ୟାଙ୍ଗ ଭତ୍ତା ଦିଆଯାଉଥିଲା, ତାହା ଆଜି ଏକ ବିରାଟ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ତେବେ ବିଜେଡ଼ିର କିଛି ଚାଟୁକର ନେତା ଓ ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ପାଇଁ ଏଭଳି ଦୁର୍ନୀତି ପୁରା ଜଗତସିଂହପୁର ଜିଲ୍ଲାରେ ଭାଇରସ ଭଳି ବ୍ୟାପିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆସିଥିଲି, ସାର୍ଟିଫିକେଟ୍ ମୁଁ ପାଇନଥିଲି ଆଜ୍ଞା। ମୁଁ ପାଇ ଯେଉଁ ଦିନଠୁ ମୋର ଭତ୍ତା ହେଇଛି, ମୋର ସାର୍ଟିଫିକେଟ୍ ମେଡ଼ିକାଲ ଏଇ ଆଜି ପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି ସାର୍ଟିଫିକେଟ୍। ମୋର ଭତ୍ତା ହେଇଗଲା ପଛେ ସାର୍ଟିଫିକେଟ୍ ମୁଁ ପାଇଲି ଆଜ୍ଞା।
କୋଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟରେ ଭତ୍ତା ପାଉଛନ୍ତି?
ସାର୍ଟିଫିକେଟ୍? ଆଜ୍ଞା, ମୋ ଗୋଡ଼ ଫ୍ରାକ୍ଚର ଆଜ୍ଞା। ସାର୍ଟିଫିକେଟ୍ ମୋତେ ଦେଇନାହାନ୍ତି। ସେମିତି ଭତ୍ତା ହେଇଯାଇଛି, ସାର୍ଟିଫିକେଟ୍ ପାଇନି। ଏଇ ବର୍ତ୍ତମାନ ଏଇନେ ଏଇ ମାସଠୁ ମୋର ଭତ୍ତା ବନ୍ଦ କରିଦେଇଛନ୍ତି। ଆଉ ମୋତେ କହୁଛନ୍ତି ସାର୍ଟିଫିକେଟ୍। ମୁଁ ଚଳିବି କେଉଁପରି? ଆଉ ମୁଁ ବହୁତ ଗରିବ ଆଜ୍ଞା। ହଁ, ମୋତେ ଏଇ ପରିସ୍ଥିତିରେ ମୋତେ ପକେଇଛନ୍ତି ସରକାର। ମୁଁ ଆଜ୍ଞା 300 ଟଙ୍କାରେ ଭତ୍ତା ପାଉଥିଲି।
କେତେ?
ଆଜିକି 12 ବର୍ଷ ହେବ।
12 ବର୍ଷ ହବ।
ଆଜ୍ଞା, ହଠାତ୍ ମୋର ଭତ୍ତା ବନ୍ଦ କରିଦେଲେ ଆଜ୍ଞା। ମୋ ସାର୍ଟିଫିକେଟ୍ ଦେଇନାହାନ୍ତି। ଏଇନେ ବର୍ତ୍ତମାନ ଜୁଲୁମ କରିଛନ୍ତି ମୋତେ ସାର୍ଟିଫିକେଟ୍। ଏଇନେ ସାର୍ଟିଫିକେଟ୍ ସକାଶେ ମୁଁ ଦୌଡ଼ା ଝପଡ଼ା ହେଇକି ମୁଁ ଗରିବ ଲୋକ ଆଜ୍ଞା ମରୁଛି। ମୋ ବିଚାର କରନ୍ତୁ ଆଜ୍ଞା। ସରକାର କହି ସରକାର ତ ଏଇ ଅସୁବିଧା ଗରିବ ଗୁରୁବାଙ୍କୁ ମାରୁଛନ୍ତି। କ'ଣ ପାଇଁ ଏସବୁ ହେଉଛି? ଜାଲ ଯେଉଁମାନେ ସେମାନେ ଭଲରେ ପାଉଛନ୍ତି, ଆଉ ଛୋଟା ଆଉ କଣା ପୂଜା ଏଇମାନଙ୍କୁ ଦଣ୍ଡ ଦେଉଛନ୍ତି ସରକାର। ତା ବ୍ୟତୀତ ଆଉ କିଛି ନାହିଁ।
ବର୍ତ୍ତମାନ ରାଜ୍ୟରେ ସରକାର ବଦଳିବା ପରେ ଆଜି ବିଜେଡ଼ି ସରକାରର ସ୍ୱଚ୍ଛ ଓ ନିର୍ମଳ ଶାସନର ମୁଖା ଖୋଲିଛି।
ଭାଙ୍ଗି ଯାଇଥିଲା ହାଡ଼, ଅପରେସନ୍ 4 ବର୍ଷ ହେଲା ଚାଲିପାରୁନି। ଆପ୍ଲାଏ ଆମେ ଏ ପ୍ରଥମ ଆଇଛୁ। ଡକ୍ଟର କହିଲେ ହେଇଯିବ, ଠିକ୍ ହେଇଯିବ, ମେଡ଼ିସିନ ଖାଇଲେ ହେଇଯିବ ହେଇଯିବ କହିଲେ, ଆଉ ହେଉନି କିଛି।
ତେବେ ରାଜ୍ୟ ସରକାର ଏବଂ ଜଗତସିଂହପୁର ପ୍ରଶାସନ ଏଭଳି ଦୁର୍ନୀତିଖୋରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।